ଆପଣମାନେ ଆଜି ଦେଖିବେ, ମୁଁ ଏଇ ରେସିପିରେ ବୋଇତାଳୁ ଡଙ୍କ ବାଦାମ ରାଇ କରିବି। ମୁଁ କ'ଣ କେମିତି କରୁଛି ଆପଣମାନେ ଦେଖନ୍ତୁ। ଫାଷ୍ଟ ମୁଁ ତାକୁ ନେଇକି କାଟି ଦେଇଛି। କାଟିକି ସବୁ ପରିବା ଫରିବା କାଟିକି ମୁଁ ରେଡ଼ି କରିଦେଇଛି। ବାଦାମ ବି କିଛି ନେଇଛି, ତାକୁ ପେଷ୍ଟ କରିବି ବୋଲିକି। ତ ଆପଣମାନେ ଦେଖନ୍ତୁ ମୁଁ ଆଜି ଏ ରେସିପିରେ କ'ଣ କେମିତି କରୁଛି। ଆପଣମାନେ ବି ଘରେ କରିକି ଖାଇକି କହିବେ କେମିତି ଲାଗୁଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆପଣମାନେ ଦେଖନ୍ତୁ ମୁଁ କେମିତି କରିଛି, ଆପଣମାନେ ବି ଘରେ କରିକି ଖାଇବେ ଆଉ ଟେଷ୍ଟ କେମିତି ଥିଲା କହିବେ। ମୁଁ ବି ମସଲାରେ କ'ଣ କ'ଣ ନେଇଛି ସବୁ ଆପଣଙ୍କୁ ଦେଖେଇ ଦେଇଛି। ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ କରୁଛି ଆପଣମାନେ ସେମିତି କରନ୍ତୁ ଆଉ ଖା।
ତାକୁ ଏଥିରେ ମୁଁ ପକାଇ ଦେଇଛି, ତା ଡଙ୍କରା ବି ପକାଇ ଦେଇଛି, ବୋଇତାଳୁ ଡଙ୍କ। ତାକୁ ଭଲ ଭାବରେ ଚକଡ଼ିକି ଧୋଇ ନେବା। ଆ ଦେହରେ ବାଲି ଥାଏ, ତ ତାକୁ ଭଲସେ ନ ଧୋଇଲେ ତରକାରୀଟା ବାଲିଆ ବାଲିଆ ଲାଗିବ, ଭଲ ଲାଗିବନି। ତ ତାକୁ ଭଲ ଭାବରେ ଚକଡ଼ିକି ଧୋଇ ନେବେ। ସୋରିଷ, କଞ୍ଚାଲଙ୍କା, ରସୁଣ, ଜିରାର ଗୋଟେ ପେଷ୍ଟ ନେଇଛି। ଚିନାବାଦାମର ଗୋଟେ ପେଷ୍ଟ ନେଇଗଲି। ଆପଣମାନେ ଦେଖିପାରୁଥିବେ, ପୁରା ପ୍ଲେନ୍ଲି ବାଟି ନେବେ। ମୁଁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ରେସିପି। କଢ଼େଇ ତାତିଗଲାଣି, ଏବେ ଏଥିରେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଯାଉ ଯାଇଛି। ଏବେ ଏଥିରେ ମୁଁ ଫୁଟଣ ପକାଇଦେବି। ଏବେ ଏଥିରେ ମୁଁ ପିଆଜ ପକାଇଦେବି। ପିଆଜଟାକୁ ଟିକେ ଭଲ ଭାବରେ ଭାଜି ନେବେ। ଏବେ ଆପଣ ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ମୁଁ ଏଠି କାଟିକି ରଖିଥିଲି ବୋଇତାଳୁ ଆଳୁ, ଆକୁ ଧୋଇ ଦେଇଛି। ଏବେ ଏଥିରେ ପକାଇକି ଭାଜିଦେବି ଟିକେ। ବେଶୀ ଭାଜିଦେବେ, ଜଷ୍ଟ ଟିକେ ଭାଜିଦେବେ ଖାଲି। ଏବେ ଏଥିରେ ମୁଁ ଲୁଣ ହଳଦୀ ପକାଇବି। ଏବେ ଏଥିରେ ମୁଁ ଲୁଣ ପକାଇ ଦେଉଛି। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି। ଏବେ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆକୁ ଏବେ ଗୋଳେଇକି ଭଲ ଭାବରେ ଭାଜି ନେବା। ଏବେ ଏଥିରେ ମୁଁ ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେବି, ଟିକେ ସିଝିଯାଉ। ଭାଜି ହେଇଗଲାଣି କି ନାହିଁ? ଏଇଠି ବୋଇତାଳୁ ଆଳୁ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ ବୋଇତାଳୁର ଯେଉଁ ଡଙ୍କ କାଟିକି ରଖିଥିଲି ଆଉ ବୋଇତାଳୁର ଯେଉଁ ଶାଗ ତାକୁ ଦେଇଥିଲି, ତାକୁ ଏବେ ଆଧିରେ ପକାଇଦେବା। ଏଇଠି ଧୋଇକି ରଖିଥିଲି, ପାଣି ବି ସବୁ ନିଗିଡ଼ି ଯାଇଛି। ଏବେ ପକାଇଦେବା ସେ କଡ଼େଇରେ। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଶାଗଟାକୁ ଏବେ ସିମ୍ ଆଞ୍ଚରେ ଘୋଡ଼େଇ ଦେଉଛି, ଟିକେ ସିଝିବାକୁ ଛାଡ଼ିଦେବା। ଦେଖିବା ଶାଗ ହେଲାଣି କି ନାହିଁ। ଏଠି ଶାଗ ହେଇଗଲାଣି। ଏବେ ଏଥିରେ ଯେଉଁ ମସଲା ବାଟିକି ରଖିଥିଲି ପକାଇଦେବା। ଫାଷ୍ଟ ସୋରିଷ ମସଲାଟା ପକାଇଦେବା। ଉପରେ ମୁଁ ବାଦାମ ନେଇକି ବାଟିଥିଲି, ତାକୁ ବି ପକାଇଦେବି ଆ ଦେହରେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ତାକୁ ଢାଙ୍କୁଣୀଟାକୁ ଘୋଡ଼େଇ ଦେବା। ଟିକେ ମସଲାଟା ତା ଭିତରେ ସିଝିଯିବ। ଏଥିରେ ଟିକେ ପାଣି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେଇ ଢାଙ୍କୁଣୀଟାକୁ ଘୋଡ଼େଇ ଦେବା। ଏବେ ଦେଖିବା ତରକାରୀ କେତେ ବାଟ ଗଲାଣି। ଦେଖିପାରୁଥିବେ, ତରକାରୀ ଏଠି ହେଇଗଲାଣି। ତରକାରୀର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏଠି ସବୁ ସିଝି ବି ଗଲାଣି। ଏବେ ହାଇ ଫ୍ଲେମ୍ରେ ରଖିକି ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ତରକାରୀର କଲର୍ ବି ଭଲ ଆସିଗଲାଣି, ତରକାରୀ ବି ପୁରା ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା।